ବଢ଼ିବ ବିଧାୟକ ଓ ମନ୍ତ୍ରୀଙ୍କ ଦରମା, ପୂର୍ବତନ ବିଧାୟକଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। ବିଧାନସଭାରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ, ମନ୍ତ୍ରୀ, ଉପବାଚସ୍ପତି, ବାଚସ୍ପତି ଏବଂ ପୂର୍ବତନ ବିଧାୟକଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବଢ଼ିବ। ସେହିପରି ବିଧାନସଭାରେ ବନ୍ଦେ ମାତରମକୁ ନେଇ ସଂକଳ୍ପ ଆସିବ। ଶିକାରୀ ଫାଶରେ ପଡ଼ିଲା କଲରାପତରିଆ ବାଘ। ଜଙ୍ଗଲରୁ କଲରାପତରିଆ ବାଘକୁ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ବନଖଣ୍ଡ କରତପଟା ସେକ୍ସନର ଡିମିରିପାଳ ଜଙ୍ଗଲରେ ନିକଟ ଜଙ୍ଗଲରୁ କଲରାପତରିଆ ବାଘକୁ ଉଦ୍ଧାର କଲା ବନ ବିଭାଗ। ବାଘଟି ଗତକାଲି ରାତିରେ ଶିକାରୀ ଫାଶରେ ପଡ଼ିଯାଇଥିଲା। ସକାଳେ ସ୍ଥାନୀୟ ଲୋକେ ଗର୍ଜନ ଶୁଣି ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ଆଜି ସକାଳେ ନିଶ୍ଚେତକ ବିଶେଷଜ୍ଞ ସମେତ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇ ଦୀର୍ଘ 4ରୁ 5 ଘଣ୍ଟା ଅପରେସନ ପରେ ବାଘଟିକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ବାଘକୁ ଏକ ନର୍ସରୀ ଭିତରେ ରଖାଯାଇଛି। ଶରୀରର କୌଣସି ସ୍ଥାନରେ ସେପରି କିଛି ବଡ଼ କ୍ଷତ ନଥିଲେ ମଧ୍ୟ ପଶୁ ଡାକ୍ତର ଚିକିତ୍ସା କରିବା ପରେ ତାକୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯିବ। ସଙ୍ଗୀତ ପରିବେଷଣ ସମୟରେ ମଞ୍ଚରୁ ଖସି ପଡ଼ିଲେ ମୋହିତ ଚୌହାନ। ବିଶିଷ୍ଟ ବଲିଉଡ ଗାୟକ ମୋହିତ ଚୌହାନ ଭୋପାଳର ଏମ୍ସରେ ପରିବେଷଣ କରିଥିଲେ, ଯେଉଁଠାରେ ସେ ସାଡା ହକ୍, ତୁମସେ ହି, ଅଭି କୁଛ ଦିନୋ ସେ, ତୁଝେ ଭୁଲା ଦିଆ, ଇଲାହି ଏବଂ ଅନ୍ୟାନ୍ୟ ଗୀତ ଗାଇଥିଲେ। ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେ ହଠାତ୍ ମଞ୍ଚରୁ ଖସି ପଡ଼ିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ମୋହିତଙ୍କୁ ରକଷ୍ଟାରର ନାଦାନ ପରିନ୍ଦେ ଗାଉଥିବାର ଦେଖିବାକୁ ମିଳିଥିଲା। ଦର୍ଶକଙ୍କ ସହ କଥା ହେବା ପାଇଁ ଷ୍ଟେଜ୍ ଲାଇଟ୍ ପାଖକୁ ଯାଉଥିବା ସମୟରେ ସେ ଦୁର୍ଘଟଣାବଶତଃ ଗୋଟେ ଲାଇଟ୍ ଖୁଣ୍ଟି ଉପରେ ପଡ଼ିଗଲେ। ଭାରସାମ୍ୟ ହରାଇ ପଡ଼ିଯାଇଥିଲେ ମୋହିତ ଏବଂ କନସର୍ଟ ଆୟୋଜକ, ଡାକ୍ତରୀ କର୍ମଚାରୀମାନେ ତୁରନ୍ତ ତାଙ୍କୁ ସୁରକ୍ଷା ପାଇଁ ଶୋକୁ ବନ୍ଦ କରି ତାଙ୍କ ସାହାଯ୍ୟ କରିବାକୁ ଦୌଡ଼ି ଆସିଲେ। ଯେହେତୁ ଏମ୍ସରେ ଏହି କନସର୍ଟ ଚାଲୁଥିଲା, ଡାକ୍ତରମାନେ ତୁରନ୍ତ ତାଙ୍କର ଚିକିତ୍ସା କରିଥିଲେ। ଏବେ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ମୋହିତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଧାନ କାଟୁଥିବା ବେଳେ ପାଇଲେ ସୁନାହାର, ନିଜେ ନ ରଖି ପ୍ରକୃତ ମାଲିକଙ୍କୁ ଫେରାଇ ମାନବିକତାର ଦେଲେ ପରିଚୟ। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ କଣ୍ଟାଖାଳି ଗାଁରୁ। ଗ୍ରାମର ସନ୍ତୋଷ ସାହୁଙ୍କ ଝିଅ ଭାରତୀ ସାହୁ 2 ମାସ ପୂର୍ବେ ଶାଶୁଘର ନୀଳାଦ୍ରି ଚନ୍ଦ୍ରପୁର ଗାଁକୁ ଯାଉଥିବା ବେଳେ ବେକରେ ପିନ୍ଧିଥିବା ଏକ 40 ଗ୍ରାମ ଓଜନର ସୁନାହାର ହଜିଯାଇଥିଲା। ଏହାପରେ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରି ନିରାଶ ହୋଇଥିଲେ ପରିବାର ଲୋକେ। ଏହାପରେ ସୁନାହାର ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ଦେବେ ବୋଲି ମଧ୍ୟ ପରିବାର ପକ୍ଷରୁ ଘୋଷଣା ହୋଇଥିଲା। ଗାଁର ସୀମାଞ୍ଚଳ ମିଶ୍ରଙ୍କ ଜମିରେ ଧାନ କାଟିବା ସମୟରେ ଗାଁର ମିଟୁ ଗୌଡ଼ଙ୍କ ପତ୍ନୀ ପବିତ୍ରା ଗୌଡ଼ ବିଲ ମଧ୍ୟରେ ସୁନାହାରକୁ ପାଇଥିଲେ। ହାରଟି ପାଇବା ପରେ ସାଙ୍ଗରେ ଧାନ କାଟୁଥିବା ଲକ୍ଷ୍ମୀ ଗୌଡ଼, ବିଜି ଗୌଡ଼ଙ୍କୁ ଜଣାଇଥିଲେ। ଏହି 3 ଜଣ ପୂର୍ବରୁ ହଜିଥିବା ହାରଟି ଭାରତୀଙ୍କର ବୋଲି ଜାଣିଥିଲେ। ତେବେ ତୁରନ୍ତ ଗାଁକୁ ଆସି ସୁନାହାରଟିକୁ ଭାରତୀ ସାହୁଙ୍କୁ ଫେରାଇ ମାନବିକତାର ପରିଚୟ ଦେଇଛନ୍ତି ଏମାନେ। ତିନି ମହିଳାଙ୍କ ଏହି କାର୍ଯ୍ୟ ପାଇଁ ଗ୍ରାମବାସୀ ପବିତ୍ରା ଗୌଡ଼, ଲକ୍ଷ୍ମୀ ଗୌଡ଼ ଏବଂ ବିଜି ଗୌଡ଼ଙ୍କୁ ସାଧୁବାଦ ଜଣାଇଛନ୍ତି। ଘୋଷଣା ହୋଇଥିବା ପୁରସ୍କାର ଆସି ନେବାକୁ ମହିଳାମାନେ ମନା କରିଥିବା ଜଣାପଡ଼ିଛି। ସେପଟେ ହଜିଯାଇଥିବା ସୁନାହାରକୁ ଦେଢ଼ ମାସ ପରେ ପାଇଥିବା ଯୋଗୁଁ ଖୁସି ପ୍ରକାଶ କରିଛନ୍ତି ଭାରତୀ ସାହୁ। ସୋସିଆଲ ମିଡିଆରେ ଆକ୍ଷେପକୁ ନେଇ ବୁଲୁଙ୍କୁ ଲୁଲୁଙ୍କ ପ୍ରଶ୍ନ। ତାଙ୍କ ପ୍ରତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତି ଅସିତ ପଟ୍ଟନାୟକ କରିଥିବା ଆକ୍ଷେପର କଡ଼ା ଜବାବ ରଖିଛନ୍ତି ପ୍ରୟାସକାନ୍ତି ସାମଲ। ସେ କହିଛନ୍ତି, ଯିଏ ନିଜେ କେବେ କାଉନସିଲର କି ସରପଞ୍ଚ ଭାବେ ଜିତି ନାହାନ୍ତି, ସେ ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାରର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦକ୍ଷତା ଏବଂ ପାରଦର୍ଶିତା ଉପରେ ପ୍ରଶ୍ନ ଉଠାଇବା ବିସ୍ମୟଜନକ ଅଟେ। ବୁଲୁଙ୍କ ବାପା ଯୁଗଳ ପଟ୍ଟନାୟକ ବିଧାୟକ ଥିବାବେଳେ ବରପଦା ଇଞ୍ଜିନିୟରିଂ କଲେଜ ମୁଖ୍ୟ ହିସାବରେ ଦାୟିତ୍ୱରେ ଥିଲେ। କି ସେତେବେଳେ ସେ କେତେ ଟଙ୍କାର ଡିଲ୍ କରିଥିଲେ, ତାର ହିସାବ ଦେବାକୁ ଦାବି କରିଛନ୍ତି ପ୍ରୟାସକାନ୍ତି। ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ବୁଲୁ ଅଯଥା ରାଜନୀତି ବନ୍ଦ କରନ୍ତୁ। କଂଗ୍ରେସର କଟକ ବିଧାୟିକା ବରପଦା ଇଞ୍ଜିନିୟରିଂ କଲେଜ ପ୍ରସଙ୍ଗରେ ଗୃହରେ ଆଗତ କରିଥିବା ପ୍ରଶ୍ନର ଉତ୍ତର ବିଭାଗୀୟ ମନ୍ତ୍ରୀ ରଖିସାରିଛନ୍ତି। ପ୍ରୟାସକାନ୍ତି ସାମଲଙ୍କ ବିଜେପିରେ ଯୋଗଦାନକୁ ନେଇ କଂଗ୍ରେସ ନେତା ଅସିତ ପଟ୍ଟନାୟକ ତାଙ୍କ ପ୍ରତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତି ଆକ୍ଷେପ କରିଥିଲେ। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ। ଉତ୍ତର ପୂର୍ବ ଜାପାନରେ 7.5 ତୀବ୍ରତାର କମ୍ପନ। ଭୂମିକମ୍ପରେ ଦୋହଲିଲା ରାସ୍ତାଘାଟ। ରାସ୍ତା ଉପରେ ଛିଡ଼ା ହୋଇଥିବା କାର୍ ବି ଦୋହଲିଲା। ଉତ୍ତର ପୂର୍ବ ସମୁଦ୍ର କୂଳରେ 7ରୁ 18 ଇଞ୍ଚ ଉଚ୍ଚର ସୁନାମି ଆସିଥିବା ସୂଚନା ମିଳିଛି। ହୋକାଇଦୋ ଆମୋରି ଆଇୱାଟେରେ ସୁନାମି ଆସିଥିବା ସୂଚନା ମିଳିଛି। 10 ଫୁଟ ଉଚ୍ଚର ସୁନାମି ନେଇ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଆଲର୍ଟ ଜାରି କରିଥିଲା। ବଡ଼ କଥା ହେଉଛି, ଭୂମିକମ୍ପ ଯୋଗୁଁ ପୁରା ସହର ଥରି ଉଠିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଭୂମିକମ୍ପରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ମାଲକାନଗିରି ଉତ୍ତେଜନାରେ ଲାଗୁନି ବ୍ରେକ୍। ଏମ୍ଭି 26 ଏବଂ ରାକେଲଗୁଡ଼ା ଗାଁ ମଧ୍ୟରେ ବିବାଦ। କାଳେ ହିଂସା ବ୍ୟାପିଯିବ ସେ ଆଶଙ୍କା କରି 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି। ସେପଟେ ଉତ୍ତେଜନା ଭୟରେ ଘର ଛାଡୁଛନ୍ତି ଲୋକେ। ଗତକାଲି ମାଲକାନଗିରିରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଆଲୋଚନା ବେଳେ ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଲେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାକେଲଗୁଡ଼ା ଗାଁର ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା।
ବେମଞ୍ଜୁରୀ ବିଲ୍ ଆଲୋଚନା ହେଲେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଧାନସଭାରେ ନବୀନଙ୍କର 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ, କିନ୍ତୁ ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ। ଗୃହ 9 ଦିନ ହେଲାଣି ଚାଲିଲାଣି, ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି ଆଉ କେତୋଟି ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ଏକ୍ସରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ ବୋଲି ମୋହନ କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବେଳେ ବିରୋଧୀ କକ୍ଷତ୍ୟାଗ କରିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ସଦସ୍ୟଙ୍କର ଧୈର୍ଯ୍ୟ ନାହିଁ କି ବିରୋଧୀ ଦଳ ନେତାଙ୍କର ବି ଧୈର୍ଯ୍ୟ ନାହିଁ। ସକାଳେ ଯାଏ ମଧ୍ୟ ବିଧାନସଭା ଚଳାଇବା ପାଇଁ ଆମେ ପ୍ରସ୍ତୁତ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକଟ ନେଇ ବିରୋଧୀ ସଦସ୍ୟମାନେ ଶୀଘ୍ର ପଳାଇଲେ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ପ୍ରଶ୍ନ ଉତ୍ତରରେ ଭାଗ ନେଉନାହାନ୍ତି, ତାଙ୍କ ପାଇଁ ଅନ୍ୟ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁବେଳେ ଗୃହକୁ ଆସୁଥିଲେ, ପ୍ରଶ୍ନ ଉତ୍ତରରେ ଭାଗ ନେଉଥିଲେ, ବିରୋଧୀ ଦଳଙ୍କ କଥା ଶୁଣୁଥିଲେ ବୋଲି ପ୍ରମିଳା କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗୃହକୁ ଆସି ବିରୋଧୀଙ୍କ କଥା ଶୁଣନ୍ତୁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। କନ୍ଧମାଳରେ ହାଡ଼ଭଙ୍ଗା ଶୀତ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଲେ ପାରଦ ଖସିବା ସହ ଥଣ୍ଡା ରାଜୁତି ଆରମ୍ଭ କରିଦେଉଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆଁର ସାହାରା ନେଉଥିବା ଦେଖିବାକୁ ମିଳୁଛି। ଫୁଲବାଣୀରେ 7.2, ଦାରିଙ୍ଗିବାଡ଼ି 7.5, ଜି ଉଦୟଗିରିରେ 4.3 ତାପମାତ୍ରା ରହିଥିଲା। ପୁଣି ଭାରତକୁ ଝଟକା ଦେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ଚାଉଳ ଉପରେ ଟିକସ ଲଗାଇବାକୁ ଯୋଜନା ରହିଛି। ସେପରି କାନାଡାର ସାର ଉପରେ ବି ଟିକସ ଲଗାଇ ପାରନ୍ତି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ବୈଠକରେ ଆମେରିକୀୟ ଚାଷୀଙ୍କ ପାଇଁ 12 ବିଲିୟନ ଡଲାରର ରିଲିଫ୍ ପ୍ୟାକେଜ ଘୋଷଣା କରିଛନ୍ତି। ବୈଠକରେ ଉପସ୍ଥିତ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଘରୋଇ ଚାଷୀମାନଙ୍କୁ ବହୁତ କ୍ଷତି ହେଉଛି। ଟ୍ରମ୍ପ ଉତ୍ତର ଦେଇ କହିଥିଲେ ଯେ ଅଭିଯୋଗର ତଦନ୍ତ କରାଯିବ ଏବଂ ଆବଶ୍ୟକ ହେଲେ ଟାରିଫ ଲାଗୁ କରାଯିବ। ଲୁଇସିଆନାର କେନେଡି ରାଇସ୍ ମିଲ୍ସର ସିଇଓ ମେରିଲ୍ କେନେଡି ଦାବି କରିଛନ୍ତି ଯେ ଭାରତ, ଥାଇଲାଣ୍ଡ ଏବଂ ଚାଇନା ଏହି କଥିତ ଡମ୍ପିଂ ପାଇଁ ମୁଖ୍ୟ ଦେଶ। ସେ କହିଛନ୍ତି ଯେ ଚାଇନା ବହୁ ପରିମାଣର ଚାଉଳ ପଠାଉଛି, ବିଶେଷ କରି ପୁଏର୍ଟୋ ରିକୋକୁ, ଯେଉଁଥିରେ ଆମେରିକୀୟ ଚାଉଳର ଯୋଗାଣ ବର୍ତ୍ତମାନ ପ୍ରାୟତଃ ବନ୍ଦ ହୋଇଯାଇଛି। କେନେଡି କହିଛନ୍ତି, ଆମେ ବର୍ଷ ବର୍ଷ ଧରି ସେଠାରେ ଚାଉଳ ପଠାଉନାହୁଁ। ଦକ୍ଷିଣ ରାଜ୍ୟଗୁଡ଼ିକର ଚାଷୀମାନେ ଖରାପ ଭାବରେ ପ୍ରଭାବିତ ହେଉଛନ୍ତି। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନ ନିଜ ଦବଦବା ଜାହିର କରିବାର ପ୍ରୟାସ କରୁଛି। ନିଜର ବିସ୍ତାରବାଦୀ ନୀତିକୁ ନେଇ ପରିଚିତ ଡ୍ରାଗନ ଏବେ ଏସିଆ ମହାଦେଶରେ ଦାଦାଗିରି ଚଳାଉଛି। ଏପଟେ ଭାରତ ସୀମାରେ ମଧ୍ୟ ବିଭିନ୍ନ ଚାଲବାଜି କରୁଛି। କିନ୍ତୁ ବେଜିଂ ଭୁଲିଯିବା ଉଚିତ ନୁହେଁ ଯେ ନୂଆ ଭାରତ କାହାରି ଦାଦାଗିରିକୁ ସହ୍ୟ କରେନି, ଆଉ ଆମ ଉପରେ ଆଖି ଉଠାଇବାର ପ୍ରୟାସ କଲେ ସିଧା ଚିତ୍ପଟାଙ୍ଗ ହୋଇଯାଏ। ଲୋକଙ୍କ ଅଭିଯୋଗର ହେବ ତ୍ୱରିତ ସମାଧାନ। ଫାଇଲ୍ ଆଉ କୌଣସି ବିଭାଗରେ ଦୀର୍ଘଦିନ ଧରି ପଡ଼ିବ ନାହିଁ। ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଯାଇଛି ପେପରଲେସ୍ ବ୍ୟବସ୍ଥା। ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ସବୁକିଛି କାମ ହେଉଛି। ଯଦି କୌଣସି ଅଭିଯୋଗ ହେଉ ଅବା କାମ ଯାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସେ, ତେବେ ତାହା ସମ୍ପୃକ୍ତ ବିଭାଗରେ କାମ ହେବ। 3 ଦିନ ମଧ୍ୟରେ ଯଦି କାମ ସମ୍ପୃକ୍ତ ତଥା ଅଭିଯୋଗ ଜଣକ ନିକଟରେ ପଡ଼ି ରହେ, ତେବେ ଜିଲ୍ଲାପାଳଙ୍କ ନିକଟରେ ଏକ ଆଲର୍ଟ ତଥା ନୋଟିଫିକେସନ ଆସିବ। ଆଲର୍ଟ ଅନୁସାରେ ସମ୍ପୃକ୍ତ କର୍ମଚାରୀଙ୍କୁ ତାଗିଦ କରିପାରିବେ ଜିଲ୍ଲାପାଳ। ଏହି ଅନଲାଇନ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଓସ୍ୱାସ ଦୀର୍ଘ 3 ମାସ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀଙ୍କୁ ତାଲିମ ଦିଆଯାଇଥିଲା। ତାଲିମ ପାଇବା ପରେ ବର୍ତ୍ତମାନ ସମ୍ପୃକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅନଲାଇନ୍ କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ଲୋକଙ୍କ ଅଭିଯୋଗର ତ୍ୱରିତ ସମାଧାନ ହେବ ଏବଂ କାର୍ଯ୍ୟରେ ସ୍ୱଚ୍ଛତା ରହିବ। ଅନଲାଇନ୍ ବ୍ୟବସ୍ଥାକୁ ଜିଲ୍ଲାର ସମସ୍ତ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟରେ ଲାଗୁ କରାଯିବା ନେଇ କାର୍ଯ୍ୟ ଚାଲୁ ରହିଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନଲାଇନ୍ ବ୍ୟବସ୍ଥାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ଅନଲାଇନ୍ ପ୍ରକ୍ରିୟା ହେବା ଦ୍ୱାରା ଅଭିଯୋଗ ସଠିକ୍ ଅଧିକାରୀଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚିଯିବ, ଯାହାଫଳରେ ଅଭିଯୋଗର ସମାଧାନ ହେବା ସହିତ କୌଣସି ଦୁର୍ନୀତି ହେବ ନାହିଁ ବୋଲି ଆଶା ରଖାଯାଉଛି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଜିଲ୍ଲାର ସମସ୍ତ କାର୍ଯ୍ୟାଳୟକୁ ପେପରଲେସ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଅନଲାଇନ୍ ବ୍ୟବସ୍ଥା ସହ ଯୋଡ଼ି ହୋଇ ରହିବାକୁ ତାଗିଦ କରିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜି ପାଲଟିଲା ମିନି ମାର୍କେଟ। ଧାରଣାରେ ବସିଥିବା ଆନ୍ଦୋଳନକାରୀ ଏଠାରେ ଜିନିଷ କିଣାକିଣି କରୁଥିବା ଦୃଶ୍ୟ ନଜରକୁ ଆସିଛି। ଏପରିକି ସକାଳୁ ସକାଳୁ ଉଠା ଦୋକାନ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୋଷାକ, ଜୋତା, ଖାଦ୍ୟ ସାମଗ୍ରୀ, ଆଇସ୍କ୍ରିମ୍ ଏମିତି କେତେ କ'ଣ ଜିନିଷ କିଣୁଛନ୍ତି ଲୋକେ। ଗାନ୍ଧୀ ମାର୍ଗରୁ କଂଗ୍ରେସ ଭବନ ଯାଏ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଦାବି ପୂରଣ ନେଇ ଆନ୍ଦୋଳନକାରୀ ଆନ୍ଦୋଳନ ଜାରି ରଖୁଛନ୍ତି। ଏହି ସମୟରେ 2 ପଇସା ରୋଜଗାର କରି ଖୁସି ଅଛନ୍ତି ବ୍ୟବସାୟୀ। କିଛି ବ୍ୟବସାୟୀଙ୍କ କହିବା କଥା, ସେମାନେ ବିଧାନସଭା ଆରମ୍ଭ ହେବା ସୁଯୋଗକୁ ଅପେକ୍ଷା କରି ରହିଥାନ୍ତି, କାରଣ ଏହି ଆନ୍ଦୋଳନ ଜୋରଦାର ହେଲେ ଏଠାରେ ବେପାର ଜମିଥାଏ। ଲୋୟର ପିଏମ୍ଜିରେ କେମିତି ରହିଥିଲା ପରିବେଶ, ସେ ନେଇକି ମଧ୍ୟ ସେମାନେ ନଜର ରଖିଥିଲେ।